ସ୍ମରଣୀୟ ପରମାନନ୍ଦ ଗୁରୁଜୀ। 70 ଦଶକର କଥା। ଆଖଡ଼ା ଚାଲିଥାଏ, କାଳୀପୂଜାକୁ ଗାଁରେ ଡ୍ରାମା ହେବ। ଯେତେବେଳେ ପାଲାଟିଏ ମାତ୍ର 5 ଟଙ୍କାରେ ହେଇପାରୁଥିଲା, ଡ୍ରାମାରେ ଖର୍ଚ୍ଚ କହିଲେ 100 150। ପିଲାମାନଙ୍କୁ ଗାଁ ମୁରବୀମାନେ ଜବାବ ଦେଇଥିଲେ ଆର୍ଥିକ ସହଯୋଗ କରିବାକୁ। ସବୁ ପ୍ରସ୍ତୁତି। 2 ଦିନ ପରେ ଡ୍ରାମା। ମୁରବୀମାନେ ସିଧା ସିଧା ମନା କରିଦେଲେ, ଆମେ କିଛି ଦେଇପାରିବୁନି। ପିଲାଙ୍କ ମନ ଭାଙ୍ଗି ଚୂନା। ପହଞ୍ଚିଲେ ପରମାନନ୍ଦ ଗୁରୁଜୀଙ୍କ ପାଖରେ। ସବୁ କଥା ବଖାଣିଲେ। ଗୁରୁଜୀ କହିଲେ, ଚିନ୍ତା କରନି, ସେମାନେ କହିଛନ୍ତି ମାନେ ଦେବାକୁ ବାଧ୍ୟ। ଅଭିନୟର କଳା ଭରପୁର ଥିଲା ଗୁରୁଜୀଙ୍କ ଜୀବନରେ। ମୁଣ୍ଡରେ ଲମ୍ବା ସିନ୍ଦୁର ଗାର ଟାଣି ବେତ ଧରି କାଳିଶୀ ଲାଗିବାର ଅଭିନୟ କଲେ। ଡାକ ଡାକ ପଦନ ପଣ୍ଡା, ହୁର୍ସି ପଣ୍ଡା, ବଗି ଲେଙ୍କା, ପହଲି ସ୍ୱାଇଁ, ପରଶୁ ଲେଙ୍କା ଇତ୍ୟାଦି ଇତ୍ୟାଦିଙ୍କୁ, ସେ ସମୟରେ ଯେଉଁମାନେ ମୁରବୀ ଥିଲେ। କଥା ହୁରି ପଡ଼ିଲା। ସମସ୍ତେ ପହଞ୍ଚିଲେ। ମା କ'ଣ କହୁଛନ୍ତି କୁହ। ଏ ମୋର ପୂଜାବିଧି ଠିକ୍ ହେଉନି। ଗୋଟାଏ ବ୍ରାହ୍ମଣ ରାମରଥ କି ପୂଜା କରିବ? ଆଉ 2 ଜଣ ବ୍ରାହ୍ମଣ ଡାକି ଭଲସେ ପୂଜା କରିବ ଯଦି କର, ନହେଲେ କାହାକୁ ରଖିବିନି। ମୁରବୀଏ ଥରହର। ନା ମା, ନା ମା, ଠିକ୍ ସେ କରିବୁ। ଝୁଣା ଧୂପ ଚାଲିଥାଏ। ଶେଷରେ ସମସ୍ତେ ଉଠିଲେ। ଯାଉଛ କୁଆଡ଼େ? ଆଉ ଗୋଟିଏ କଥା, ଏ ପିଲାମାନଙ୍କୁ ତୁମେ କ'ଣ କହିଥିଲ? ଡ୍ରାମା କର, ପଇସା ଦେବୁ। ଏବେ କ'ଣ ପାଇଁ ମନା କରୁଛ? ନା ମା, ଦେବୁ। ମୁରବୀମାନେ ସମସ୍ତେ ସହଯୋଗ କଲେ ଆଉ କାଳୀପୂଜାକୁ ଡ୍ରାମା ହେଲା। ପୂଜା ବି ଧୁମଧାମରେ। ଏମିତି ଜଣେ ଗୁରୁଜୀ ଥିଲେ ସାରା ଓଡ଼ିଶାରେ, ସେବେଠୁ ଏବେ ଯାଏ ଖୋଜିଲେ ବି ମିଳିବେନି। ଅଭିନୟ କରିବା, ଗୀତ ଗାଇବା, କବିତା ଲେଖିବା, ଭଲ ପଢ଼ାଇବା, ସ୍କୁଲରେ ବାଡ଼ି ବଗିଚା କରିବା, ମେଳା ପୂଜା କରିବା, ଚିତା ପକାଇବା, ବାଦ୍ୟ ବଜାଇବା, ବହୁତ ମାରିବା। ତାଙ୍କ ଭୟରେ ପିଲାମାନେ ତ ମରେଇରେ ଲୁଚୁଥିଲେ। ତାଙ୍କୁ ଘରୁ ଖୋଜି ଖୋଜି ନେବା। ଆଜି ଅନେକ ବୟସ୍କଙ୍କ ପାଖରୁ ତାଙ୍କ କଥା ଶୁଣିଲେ ବିସ୍ମୟ ଲାଗେ। ଇଏ ସେଇ ସାଉଁଟା ସତର କେଇ ଧାଡ଼ି ମାତ୍ର। ତାଙ୍କର ବହୁ ଛାତ୍ର ଆଜି ଭଲ ପଦପଦବୀରେ ରହି ଅବସର ନେଲେଣି। ପରମାନନ୍ଦ ଗୁରୁଜୀ ଆଉ ନାହାନ୍ତି, ହେଲେ ଆଜି ବି ଲୋକେ ଗୁରୁଜୀଙ୍କୁ ମନେ ପକାଉଛନ୍ତି।